ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଓ ଏହାର ଆଖପାଖ ଅଞ୍ଚଳରେ ଲାଗିଛି ନିଆଁ। ଜଙ୍ଗଲରେ ନିଆଁ ଲାଗିବାରୁ ଜୀବଜନ୍ତୁ ଏଣେ ତେଣେ ଦୌଡୁଛନ୍ତି। ଶିମିଳିପାଳରେ ନିଆଁ ଲାଗିବା ଖବର ମିଳିବା ପରେ ଓଡ୍ରାଫ ଓ ବନ ବିଭାଗ ମିଳିତ ଭାବେ ନିଆଁ ଲିଭାଉଛନ୍ତି। ତେବେ ନିଆଁ ଲାଗିବା ପରେ ବାଘ ଦୌଡୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବାଘ ପ୍ରଥମେ ଜଙ୍ଗଲରେ ଖେଳୁଥିଲା, ହେଲେ ନିଆଁ ଲାଗିବା ପରେ ସେ ଭୟଭୀତ ହୋଇଯାଇଥିଲା। ନିଆଁର ପ୍ରକୋପ ଅଧିକ ଥିବାରୁ ବାଘ ଭୟଭୀତ ହୋଇ ଏଣେ ତେଣେ ଦୌଡୁଥିଲା। କେବଳ ବାଘ ନୁହେଁ, ବହୁ ଜୀବଜନ୍ତୁ ନିଆଁ ପାଇଁ ଏପଟ ସେପଟ ହୋଇ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିଥିଲେ। ଶିମିଳିପାଳରେ ନିଆଁ ଲାଗିବା ପରେ ବହୁତ କଷ୍ଟରେ ବନ ବିଭାଗ ନିଆଁ ଲିଭାଇଥିଲା। ନିଆଁ ଲିଭିବା ପରେ ବହୁ ମାତ୍ରାରେ ଗଛର ପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଆଉ ଏହି ନିଆଁର ପ୍ରକୋପ ସହ୍ୟ ନ କରିପାରି ଜୀବଜନ୍ତୁ ଏଣେ ତେଣେ ଦୌଡୁଥିଲେ। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଓ ଏହାର ଆଖପାଖ ଅଞ୍ଚଳରେ ଲାଗିଛି ନିଆଁ। ଜଙ୍ଗଲରେ ନିଆଁ ଲାଗିବାରୁ ଜୀବଜନ୍ତୁ ଏଣେ ତେଣେ ଦୌଡୁଛନ୍ତି। ଶିମିଳିପାଳରେ ନିଆଁ ଲାଗିବା ଖବର ମିଳିବା ପରେ ଓଡ୍ରାଫ ଓ ବନ ବିଭାଗ ମିଳିତ ଭାବେ ନିଆଁ ଲିଭାଉଛନ୍ତି। ତେବେ ନିଆଁ ଲାଗିବା ପରେ ବାଘ ଦୌଡୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବାଘ ପ୍ରଥମେ ଜଙ୍ଗଲରେ ଖେଳୁଥିଲା, ହେଲେ ନିଆଁ ଲାଗିବା ପରେ ସେ ଭୟଭୀତ ହୋଇଯାଇଥିଲା। ନିଆଁର ପ୍ରକୋପ ଅଧିକ ଥିବାରୁ ବାଘ ଭୟଭୀତ ହୋଇ ଏଣେ ତେଣେ ଦୌଡୁଥିଲା। କେବଳ ବାଘ ନୁହେଁ, ବହୁ ଜୀବଜନ୍ତୁ ନିଆଁ ପାଇଁ ଏପଟ ସେପଟ ହୋଇ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିଥିଲେ। ଶିମିଳିପାଳରେ ନିଆଁ ଲାଗିବା ପରେ ବହୁତ କଷ୍ଟରେ ବନ ବିଭାଗ ନିଆଁ ଲିଭାଇଥିଲା। ନିଆଁ ଲିଭିବା ପରେ ବହୁ ମାତ୍ରାରେ ଗଛର ପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଆଉ ଏହି ନିଆଁର ପ୍ରକୋପ ସହ୍ୟ ନ କରିପାରି ଜୀବଜନ୍ତୁ ଏଣେ ତେଣେ ଦୌଡୁଥିଲେ। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।